ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ନର୍ଥ ସେଣ୍ଟ୍ରାଲ ରେଲୱେରେ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକି ନ୍ୟୁ ଲେଟେଷ୍ଟ ରେଲୱେ ରିକ୍ରୁଟମେଣ୍ଟ ଅଟେ। ଏବଂ ଏଠାରେ ଟୋଟାଲ ପଦବୀ ବା ଭ୍ୟାକେନ୍ସିଟି ଦେଖନ୍ତୁ, 1664 ଗୋଟି ଏଠାରେ ଟୋଟାଲ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏବଂ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲାଏ କରିବାର ଶେଷ ତାରିଖଟି ଦେଖନ୍ତୁ, 1/9/2021 ରହୁଛି। ତ 1/9/2021 ବା 1 ସେପ୍ଟେମ୍ବର 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ ଏବଂ ଏଠାରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତା ଛଡ଼ା ସେହି ପୋଷ୍ଟ ପାଇଁ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ସେହି ପୋଷ୍ଟ ପାଇଁ ଏଠାରେ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ଆଗରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, name of the organisation North Central Railway ବା NCR ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଏଠାରେ ନମ୍ବର ଅଫ୍ ଭ୍ୟାକେନ୍ସିଟି ଦେଖନ୍ତୁ, 1664 ଗୋଟି ଏଠାରେ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏବଂ ନେମ୍ ଅଫ୍ the ପୋଷ୍ଟଟି ଆପଣମାନେ ଦେଖିପାରୁଥିବେ, ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟି ଦେଖନ୍ତୁ ବା ଆପ୍ଲାଏ କରିବାର ଆରମ୍ଭ ତାରିଖଟି ଦେଖନ୍ତୁ, 2 ଅଗଷ୍ଟ 2021 ରହୁଛି। ତ 2 ଅଗଷ୍ଟ 2021ରୁ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ବା ଆପଣମାନେ ଯାହାକୁ ଲାଷ୍ଟ ଡେଟ୍ କହୁଛନ୍ତି, ତାହା 1 ସେପ୍ଟେମ୍ବର 2021 ରହୁଛି। ତ ଆପଣମାନେ ଯଦି ଏଲିଜିବୁଲ୍ ହୋଇଛନ୍ତି, ତାହେଲେ 1 ସେପ୍ଟେମ୍ବର 2021 ସୁଦ୍ଧା ଏହି ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ। ଜବ୍ କ୍ୟାଟାଗୋରୀଟି ଦେଖନ୍ତୁ, ରେଲୱେ ଜବ୍ସ ରହୁଛି ଏବଂ ଜବ୍ ଲୋକେସନ୍ଟି ଆପଣମାନେ ଦେଖିପାରୁଥିବେ, ଉତ୍ତରପ୍ରଦେଶରେ ଜବ୍ ଲୋକେସନ୍ଟି ରହୁଛି। ଏବଂ ଫ୍ରେଣ୍ଡ, ଅଫିସିଆଲ ୱେବସାଇଟ୍ଟି ଦେଖନ୍ତୁ, www.ncr.indianrailways.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, most important educational qualification. Educational କ୍ୱାଲିଫିକେସନ୍ଟି ଦେଖନ୍ତୁ, aspirant should pass 10 standard and ITI in relevant trade from a recognized board or institute. ତ ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଏଜ୍ ଲିମିଟ୍ଟି ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ 15 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ 24 ଇୟର୍ସ ରହୁଛି। ତ ଆପଣମାନେ ଯଦି 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍। ନେକ୍ସଟ ଚାଲନ୍ତୁ ଜାଣି ସାଲାରୀ ଡିଟେଲ୍ସ କେମିତି କ'ଣ ରହୁଛି। ତ ଫ୍ରେଣ୍ଡସ୍, ସାଲାରୀ ଡିଟେଲ୍ସଟି ଦେଖନ୍ତୁ, candidate who will get select for the North Central Railway jobs 2021 can get a salary of Rs 35,400 approximately. ତ ଆପଣମାନେ ଏଠାରେ 35,400 approximately a month ଆପଣମାନେ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, application fees. Application fee for NCR recruitment 2021 application ଫିଟି ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ସ, ଆପଣମାନେ ଯଦି ଜେନେରାଲ କିମ୍ବା OBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣମାନଙ୍କୁ ଏଠାରେ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏବଂ SC, ST, PWD, women aspirants ବା କ୍ୟାଣ୍ଡିଡେଟ୍ସ ପାଇଁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ friends, selection process. North Railway recruitment 2021 selection ପ୍ରୋସେସଟି ଦେଖନ୍ତୁ, NCR apprentice selection may be based on a merit list.
ତ ଆପଣମାନଙ୍କୁ ଏଠାରେ ମେରିଟ୍ ଲିଷ୍ଟ ଅନୁଯାୟୀ ବା ମାର୍କ ବେସିସ୍ ଅନୁଯାୟୀ ଆପଣମାନଙ୍କୁ ଏଠାରେ ସିଲେକ୍ଟ କରାଯିବ। ତା ଛଡ଼ା ଏଠାରେ ଆପଣଙ୍କ କୌଣସି ପ୍ରକାର ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍, ରିଟିନ୍ ଏକ୍ଜାମିନେସନ୍ ରଖାଯାଉ ନାହିଁ। ଆପଣଙ୍କୁ ମେରିଟ୍ ଲିଷ୍ଟ ଅନୁଯାୟୀ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ, କାହିଁକିନା ଏଠାରେ ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରହୁଛି। ତ ଏହି ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ। ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ଦିଆଯାଇଛି। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ଦିଆଯାଇଥିବା PDF ଲିଙ୍କଟିକୁ ଡାଉନଲୋଡ଼୍ କରି ତାକୁ ଥରେ ଭଲ କରି ରିଡ୍ କରିକି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।